ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସୂର୍ଯ୍ୟମୟୀ କ'ଣ କରୁଛନ୍ତି ବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ହିରୋଇନ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ସୂର୍ଯ୍ୟମୟୀଙ୍କ ଘର ହେଉଛି କଟକ, କିନ୍ତୁ ତାଙ୍କ ବାପା ଦାମନଯୋଡ଼ିରେ ଚାକିରି କରୁଥିଲେ। ସେଥିପାଇଁ ସୂର୍ଯ୍ୟମୟୀ ପଢ଼ାପଢ଼ି ଦାମନଯୋଡ଼ିରେ ହିଁ କରୁଥିଲେ। ସୂର୍ଯ୍ୟମୟୀଙ୍କ ଫ୍ୟାମିଲିରେ ତାଙ୍କ ବାବା, ମା ଆଉ ତାଙ୍କର ବଡ଼ ଭଉଣୀ ଏବଂ ସାନ ଭାଇ ମଧ୍ୟ ଅଛନ୍ତି। ପିଲାଦିନୁ ତାଙ୍କର ଅଭିନୟ ଓ ନାଚ ପ୍ରତି ଆଗ୍ରହ ଥିଲା। ସେ 3 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିଖୁଥିଲେ। ସେ ଓଡ଼ିଆ ଟେଲିଭିଜନରେ ପ୍ରସାରିତ ମୁଁ ବି ହିରୋଇନ୍ ହେବିରେ ବିଜେତା ହୋଇଥିଲେ। ଏହାପରେ ସେ ପ୍ରଥମେ ଭଲ ପାଏ ତତେ 100ରୁ 100 ଓଡ଼ିଆ ଫିଲ୍ମରୁ ହିଁ ତାଙ୍କର ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ଯେମିତିକି ମିଷ୍ଟର ମଜନୁ ଆଉ କ୍ରିଷ୍ଣା, ସେଲଫିସ୍ ଦିଲ୍, ଏହିଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଅଭିନୟ କରିବା ପୂର୍ବରୁ ସେ ମିସ୍ ଭିଜାଗରେ ବିଜେତା ହୋଇଥିଲେ। ସେ ସ୍କୁଲ ଶିକ୍ଷା ଦିଲ୍ଲୀରେ କରିଥିଲେ। ଏହାପରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଏସ୍ସି ଜୁଲୋଜି ଅନର୍ସ ରଖି ଶିକ୍ଷା ସମାପ୍ତି କରିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ସୂର୍ଯ୍ୟମୟୀ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ଆଉ ତାଙ୍କର ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂର୍ଯ୍ୟମୟୀ ମହାପାତ୍ର କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।